Hi friends, welcome to our channel, another new vlog. ଆଜି ମୁଁ ଆସିଥିଲି, ଗାଡ଼ିର ଫାଷ୍ଟ ସର୍ଭିସିଂ ଥିଲା ଆଉ କିଛି ଗାଡ଼ିର ଆସେସରିଜ୍ ବାକି ରହିଯାଇଥିଲା, ଆସେସରିଜ୍ ଲାଗିବ। ଆଉ ତାପରେ ଭିତରୁ ଏବେ ସର୍ଭିସିଂ ଚାଲିଛି, ଭ୍ୟାକ୍ୟୁମ୍ ଚାଲିଛି, ଭିତର ପୋଛାପୋଛି ଚାଲିଛି, ଧୁଆଧୁଇ ହେଇଯାଇଛି ଗାଡ଼ି, ଭିତର ଇଣ୍ଟେରିୟର ସଫା ହେଉଛି। ତାପରେ ମୁଁ ଏଠୁ ନେଇକରି ଗାଡ଼ିରେ ଟିକେ ରେନ୍ ଭାଇଜର ଲାଗିବ, ଆଗରେ ଟିକେ ଗାଡ଼ି କ୍ରୋମ୍ ଲଗେଇବା, ତାପରେ ଯିବା। ଆଉ ସର୍ଭିସିଂ ସରିବା ପାଖାପାଖି ହେଇଗଲାଣି। ଏ ଦେଖନ୍ତୁ, ଗାଡ଼ି କ୍ଲିନ୍ ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇ ଥୁଆ ହେଇଛି। କେମିତି ଚିକ୍ ଚିକ୍ ଦେଖାଯାଉଛି ଦେଖନ୍ତୁ। ପୁରା ଫାଷ୍ଟ ସର୍ଭିସିଂ ଏଇଟା ହେଲା ଗାଡ଼ିର, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ ଯିବା ଏବେ ଆସେସରିଜ୍ ପାର୍ଟରେ ଆସେସରିଜ୍ ଲଗେଇବା। ଏବେ ଆମେ ପହଞ୍ଚି ଯାଇଛୁ ଆସେସରିଜ୍ ସେକ୍ସନରେ। ଏଠି ଦେଖନ୍ତୁ, ରେନ୍ ଭାଇଜର ଏବେ ଲାଗିବ। ଭାଇ ଆମର ରେନ୍ ଭାଇଜର ଆଣି ରଖିଛନ୍ତି ଏଇଠି, ଯେଉଁଟାକି ଆପ୍ରୋକ୍ସିମେଟ୍ ପଡ଼ୁଛି ମୋତେ 1200 ଟଙ୍କା ପଡ଼ିଲା ଚାରିଟା ଯାକ, 1100 କେତେ ଟଙ୍କା ସମଥିଙ୍ଗ। ଆଉ ଏଇଟା ରେନ୍ ଭାଇଜରଟା ମସ୍ତ ଜରୁରୀ, କାରଣ ରେନ୍ ଭାଇଜର ଆପଣ ଯଦି ନ ଲଗେଇବେ, ତାହେଲେ ଆପଣ ଗ୍ଲାସ୍ ଟିକେ ଖୋଲିଲେ ମାନେ ପାଣି ପଶିଯିବ। ଭ୍ୟାକ୍ୟୁମ୍ ହେଇଗଲା, ଭିତର କ'ଣ ହେଲା, ଟିକେ ଗ୍ଲାସ୍ ଯଦି ଆପଣ ଇଣ୍ଟେରିୟର ଖୋଲିବେ ତ ହେଇଯିବ। ଦେଖନ୍ତୁ, ଭାଇ ରେନ୍ ଭାଇଜର ବହୁତ ବଢ଼ିଆ ସେ ଫିଟିଂ କରିସାରିଲେଣି। ଆଗ ଦୁଇ ସାଇଡ଼୍ ଲାଗିବ, ତାପରେ ଚାରିଟା ଯାକ ଲାଗିବ। ଆଉ ଚାରିଟା ରେନ୍ ଭାଇଜର ଲାଗିଲା ପରେ ଗାଡ଼ିର ଲୁକ୍ଟା ଦେଖନ୍ତୁ, ଫ୍ରଣ୍ଟ ଲୁକ୍ଟା କେମିତି ଦେଖାଯାଉଛି। ତାପରେ କାରଣ ରେନ୍ ଭାଇଜର ଆଉ ଟିକେ ଗାଡ଼ିକୁ ଟିକେ ସ୍ପୋର୍ଟି ଲୁକ୍ ଦେଇଦିଏ, ଆଉ ତା ସହିତ ଆପଣ ରେନ୍ଟା ଭିତରକୁ ପଶେନା। ଗ୍ଲାସ୍ ଟିକେ ଖୋଲିଲେ, ହାଲକା ଟିକେ ଟିକେ ଯଦି ଗ୍ଲାସ୍ ଖୋଲିବେ, ତାହେଲେ ଆପଣ ରେନ୍ଟା ଭିତରକୁ ଯିବ ନାହିଁ। ତାପରେ ଆମେ ଫ୍ରଣ୍ଟ ଗ୍ରିଲ୍ ପାଖକୁ ଯିବା। ଏବେ ରେନ୍ ଭାଇଜର ଲାଗିଯାଇଛି। ଦେଖନ୍ତୁ, ରେନ୍ ଭାଇଜର ଅଧା ଲାଗିସାରିଲାଣି, ଆଉ ଦୁଇଟା ଲାଗିଯିବ। ତାପରେ ଏବେ ରେନ୍ ଭାଇଜର ଲାଗି ଟିକେ ଗଲତି ଥିଲା, ସେଟା ଟିକେ ଦେଖୁଛନ୍ତି ଭାଇମାନେ, ଟିକେ ଆଗ ପଛ ହେଇଛି ତ, ଆଉ ସେଟା ଠିକ୍ ହେଇଯିବ, not ମ୍ୟାନେଜେବୁଲ୍। ଟିକେ ଏମିତି ଟିକେ ଆଗ ପଛ ରହିଲେ ଚଳିବ, ଟିକେ ଜଷ୍ଟ ଉପର ତଳ ହେଇଛି, ଠିକ୍ ଅଛି। ତାପରେ ଆପଣମାନେ ବି ରେନ୍ ଭାଇଜର ମଷ୍ଟ ଗାଡ଼ିରେ ଲଗେଇବା ଦରକାର, କାରଣ ରେନ୍ ଭାଇଜରଟା ବହୁତ ବର୍ଷା ଦିନେ ବହୁତ ଇମ୍ପୋର୍ଟାଣ୍ଟ। ରେନ୍ ଭାଇଜର ଲଗେଇଲେ ଗାଡ଼ିର ଲୁକ୍ରେ ଟିକେ ଭଲ ଆସେ, ସ୍ପୋର୍ଟି ଲୁକ୍ ଆସେ। ତା ସହିତ ଆପଣଙ୍କର ବର୍ଷା ପାଣି ବି ଭିତରକୁ ଯିବନି କେବେ ବି। ଯଦି ଆପଣ ଗ୍ଲାସ୍ ଟିକେ ଡାଉନ୍ କରିବେ ତ ବର୍ଷା ପାଣି ଭିତରକୁ ଯିବନି, ଠିକ୍ ଅଛି, ଏଇଟା ବେଟର୍। ଏବେ ଆମର କ୍ରୋମ୍ ଲାଗୁଛି। ଦେଖନ୍ତୁ, ଗାଡ଼ିରେ ଉପରେ ଯେଉଁ କ୍ରୋମ୍ ଲାଗେ, ଏଇଟା ହେଉଛି ଫ୍ରଣ୍ଟ କ୍ରୋମ୍, ଗାଡ଼ିର ଫ୍ରଣ୍ଟ ଗ୍ରିଲ୍ କ୍ରୋମ୍। ସେଇଟାକୁ ଲଗେଇଲେ ବହୁତ ଆଉ ଟିକେ ବେଟର୍ ଲାଗିବ, କାରଣ ସେଇଟା ବ୍ଲାକ୍ର ଗାର୍ନିସ୍ ଦେଇଛି, କ୍ରୋମ୍ଟା ଆଗରେ ଦେଇନି। ସେ କ୍ରୋମ୍ଟା ଗୋଟେ ଆସୁଛି ଷ୍ଟିଲ୍ର ଚାରିଟା କ୍ରୋମ୍, ଏଇଟା ଲଗେଇଲେ ଆଉ ଟିକେ ଗାଡ଼ିର ଲୁକ୍ରେ ଏନହାନ୍ସ ହେବ। ତ ସେଇଥିରୁ ଆଗ କ୍ରୋମ୍ଟା ଯେଉଁଟା ମୋତେ ପଡ଼ିଲା ରେନ୍, ଏଇଟା 1500 ଟଙ୍କା ଏଇଟା ପଡ଼ିଥିଲା, 1600 ଟଙ୍କା। ଏଇଟା ହେଉଛି ଚାରିଟା କ୍ରୋମ୍ 1600 ଟଙ୍କା, ଆଉ ସେ ରେନ୍ ଭାଇଜରଟା 1200 ଟଙ୍କା ପଡ଼ିଥିଲା। ପୁଣି ଦେଖା ହେବ ଆଉ ଏକ ଭ୍ଲଗ୍ରେ। ଏବେ ଗାଡ଼ିର କାର୍ଯ୍ୟକ୍ରମ ସରିଗଲାଣି, ମୁଁ ପେମେଣ୍ଟ କରି ଏବେ ବାହାରି ଯିବି। ପୁଣି ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ଯଦି ନୂଆ ନୂଆ ଭିଡ଼ିଓ ଆମେ ଦେଖିବାକୁ ଚାହାନ୍ତି, ତାହେଲେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭ୍ଲଗ୍ରେ। ବନ୍ଦେ ମାତରମ୍।